ବାହାନଗା ଦାଣ୍ଡହରି ମୁଗୁନିପୁର ଗାଁରେ ମରଣାନ୍ତକ ଆକ୍ରମଣ ଏବଂ ଲୁଟ୍। ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ପଶି ଗାଁର ଗୟାଧର ମଲ୍ଲିକଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିବା ସହିତ ଲକ୍ଷାଧିକ ଟଙ୍କାର ଗହଣା ଏବଂ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ମିଳିଛି। ସୂଚନା ଅନୁଯାୟୀ 4 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ କାତି ଦେଖାଇ ଗୟାଧରଙ୍କ ସ୍ତ୍ରୀଙ୍କ ହାତକୁ ଆକ୍ରମଣ କରିଥିଲେ। ମାରପିଟ କରିବା ସହିତ ଲୁଟ୍ କରାଯାଇଛି। ମୁଗୁନିପୁର ଗାଁର ଗୟାଧର ମଲ୍ଲିକ ପେଟ୍ରୋଲ ପମ୍ପକୁ ଯାଇଥିବା ବେଳେ ପରେ ଦୁର୍ବୃତ୍ତମାନେ ପଶି ଲୁଟପାଟ କରିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ଆସି ସଡନ୍ କିନା ମୋ ମୋବାଇଲକି ଛଡ଼େଇ ନେଲେ। ବନ୍ଧୁକ ଦେଖିକି ମୋ ଘରକୁ ନେଇଗଲେ। ମୋ ପୁଅ ଶୋଇଥିଲା, ଏଇ ପୁଅ ଆଉ ଝିଅ ବନ୍ଧୁକ ଲଗେଇଦେଲେ, ଲଗେଇକି କହିଲେ ସବୁ ସୁନା ଗହଣା କାଢ଼। ତାପରେ ମୋତେ ସେଠୁ ଆଣିକି କହିଲେ, ଆଉ ଆଣିକି ମୋତେ ସଫାରେ ବାନ୍ଧିଦେଲେ, ଗୋଡ଼ ହାତ ମୁହଁ ବାନ୍ଧିଦେଲେ, ଏ ମୁହଁକୁ ପିଟିଲେ, ଆଉ ସବୁ ଗହଣା ସୁନା ଗୋଟେ ବ୍ୟାଗରେ ନେଇକି ପଳେଇଲେ। ଆଉ ମୋତେ ପିଟିଲେ, ବାନ୍ଧିଦେଲେ, ଆଉ ମୋତେ ଏଇ ମୁହଁକୁ ମାଇଲେ।